କଲେଜ ଯାଉଛୁ, କଲେଜ ବାଟରେ ଯିବୁ, ହେଲା।
କଲେଜ ପଢୁଆ ଝିଅଙ୍କ ଭାଇରାଲ ଭିଡିଓ, ଯାହା ଆଜିକାଲିର ଯୁବପିଢ଼ିଙ୍କ କାରନାମାକୁ ପୁଣି ପଦାରେ ପକାଇଛି। କ'ଣ ଘଟୁଛି ଏ ସମାଜରେ? ବାପା ମା ଲୁହ ଲହୁ ଏକ କରି ପିଲାମାନେ କିଭଳି ମଣିଷ ହେବେ ସେଥିପାଇଁ ଦିନରାତି ଖଟିବାରେ ବ୍ୟସ୍ତ। ଏପଟେ କିନ୍ତୁ ପୁଅ ହ୍ୟାଣ୍ଡସମ୍ ଟୋକାକୁ ଝିଅ ଆଞ୍ଜେଲ ପ୍ରିୟା ହେଇ ବିଭିନ୍ନ କାଣ୍ଡ ଘଟାଉଛନ୍ତି। ତେବେ ଆଜିର ଏ ଭିଡିଓ ଏହି ସମାଜକୁ ପୁଣି ଲଜ୍ଜିତ କରିଛି ଆଜ୍ଞା। ଭଲ କି ଦେଖନ୍ତୁ ଭିଡିଓ। ଦୁଇ ଜଣ କଲେଜ ଛାତ୍ରୀ ରାସ୍ତାରେ ଯାଉଥିବା ସମୟରେ ଜଣେ ଯୁବକ ଅଧା ରାସ୍ତାରେ ସେମାନଙ୍କୁ ଅଟକାଉଛି ଆଉ ମାଡ଼ ବି ମାରୁଛି। ଯୁବକ ଜଣଙ୍କ ଗୋଟେ ହାତରେ ଫୋନ୍ ଧରି ଭିଡିଓ କରିବା ସହ ଦୁଇ ଛାତ୍ରୀଙ୍କୁ କିଛି କହୁଛି। ଏପଟେ ଯୁବକର କିଛି ସାଙ୍ଗ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଛାତ୍ରୀଙ୍କ ଭିଡିଓ ସୁଟିଂ କରୁଛନ୍ତି। ଆଉ ଏତିକି ବେଳେ ଯୁବକ ଜଣକ ଛାତ୍ରୀଙ୍କୁ ପଚାରୁଛି, ମୁଁ କିଛି ଖରାପ କହିଛି କି?
ମୁଁ ତମକୁ କିଛି ଖରାପ କିଛି କହିଛି?
ଛାତ୍ରୀ ଦୁଇ ଜଣ ମଧ୍ୟ ଭାଇ ବୋଲି ସମ୍ବୋଧନ କରି କହୁଛନ୍ତି, ନାଇଁ ଭାଇ, କିଛି କହିନ, ଆମକୁ ବାଟ ଛାଡ଼, ଆମର ଭିଡିଓ କରନି।
ଭାଇ, ଆମେ କିଛି କହିନୁ ଭାଇ।
ତ ଏତିକି ବେଳେ ଯୁବକ ଜଣକ କାହିଁକି ମତେ ଖରାପ କଥା କହିଲୁ ବୋଲି କହି ପ୍ରଥମେ ସାମ୍ନାରେ ଥିବା ଛାତ୍ରୀଙ୍କୁ ଶକ୍ତ ଚାପୁଡ଼ାଟେ ମାରୁଛି। ଚାପୁଡ଼ା ଏତେ ଜୋର ଥିଲା ଯେ ଛାତ୍ରୀଙ୍କ ଚଷମା ଛିଟିକି ତଳେ ପଡ଼ିଯାଉଛି। ଏହାପରେ ଅନ୍ୟ ଛାତ୍ରୀ ଜଣଙ୍କ ନିଜକୁ ରକ୍ଷା କରିବା ପାଇଁ ଘଟଣାସ୍ଥଳରୁ ପଳାଇ ଯିବାକୁ ଚେଷ୍ଟା କରୁଥିବା ବେଳେ ଯୁବକ ଜଣଙ୍କ ଗୋଡ଼େଇ ଯାଇ ତାକୁ ବି ଆକ୍ରମଣ କରୁଛି।
ଭାଇ, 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 ମରିଯିବ, ମରିଯିବ ଭାଇ, ମୁଁ
କଲେଜ ଯାଉଛୁ, କଲେଜ ବାଟରେ ଯିବୁ, ହେଲା।
ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣା ପରେ ଦୁଇ ଛାତ୍ରୀ ଲୋକଲଜ୍ଜା ଭୟରେ କିଛି ବି ପ୍ରତିବାଦ ନ କରି ଘଟଣାସ୍ଥଳରୁ ମୁହଁ ଲୁଚାଇ ଚାଲିଯାଉଥିବା ବେଳେ ଯୁବକ ଜଣକ ଗଡ଼ ଜିତିଲା ଭଳି ଭାଉ ଦେଖାଉଛି, କହୁଛି, କଣ ମୁଁ ତା ବାପାକୁ ଡରିଛି ନା କଣ?
ଚାଲ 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 ଚାଲ। କା ବାପାକୁ ଡରିଛୁ? କା ବାପାକୁ ଡରିଛୁ?
କଲେଜ ଯାଉଛୁ, ବାଟରେ ଯିବୁ, ଆମକୁ କିଛି କହିବୁନି।
କଲେଜ ଯାଉଛୁ, ବାଟରେ ଯିବୁ, ହେଲା, ଚାଲ।
ଏଭଳି କିଛି ବାହାଦୁରିଆ କଥା କହୁଥିବାର ଭିଡିଓରେ ଶୁଣିବାକୁ ମିଳିଛି। ତେବେ ଘଟଣା ପରେ ଭିଡିଓ କରିଥିବା ଯୁବକ ଏବଂ ତା ସାଙ୍ଗମାନେ ଏହି ଭିଡିଓକୁ ଭାଇରାଲ କରିଥିବା କୁହାଯାଉଛି। ସୂଚନା ଅନୁସାରେ ପ୍ରତିଦିନ ଏହି ରୋମିଓଙ୍କ ଉତ୍ପାତ ଦେଖି ଦେଖି ଛାତ୍ରୀମାନେ ସହିପାରିଲେନି। ତେଣୁ ତାଙ୍କ ପାଟିରୁ ଏକ ଅପଶବ୍ଦ ବାହାରି ଆସିଥିଲା, ଯାହାକୁ ଶୁଣି ଦେଇଥିଲେ ଯୁବକମାନେ। ବାସ୍, ତାପରେ ଘଟିଛି ଏହି ଅଭାବନୀୟ କାଣ୍ଡ। ଛାତ୍ରୀଙ୍କ ପାଟିରୁ ଗାଳି ଶୁଣିବା ପରେ ନିଜର ମରଦପଣିଆ ଦେଖାଇଛି ଯୁବକ। ବିଚ୍ ରାସ୍ତା ଉପରେ ଦୁଇ ଛାତ୍ରୀଙ୍କୁ ମାଡ଼ ମାରି ଦେଖାଇଛି ନିଜର ଦାଦାଗିରି। ନିଜର ତଥା ଘର ଲୋକଙ୍କ ସମ୍ମାନକୁ ଆଖି ଆଗରେ ରଖି ନୀରବ ହୋଇ ଛାତ୍ରୀ ଦୁଇ ଜଣ ଚାଲି ଯାଉଛନ୍ତି। କିନ୍ତୁ ଏହି ରୋମିଓ ଦଳଙ୍କର କି ସମ୍ମାନ, କି ଭୟ? ନିଜର ମରଦପଣିଆକୁ ନେଇ କରିଥିବା ଭିଡିଓକୁ ଶେଷରେ ଭାଇରାଲ କରିଛନ୍ତି, ଯାହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଭିଡିଓ ଭାଇରାଲ କରିବା ଏବେ ରୋଡ ରୋମିଓଙ୍କୁ ଭାରି ପଡ଼ିଛି ଆଜ୍ଞା। ଯାଜପୁରରୁ ବନ୍ଧା ହୋଇଛି ଏହି ରୋଡ ରୋମିଓ। ତାର ଅନ୍ୟ ଜଣେ ସହଯୋଗୀ ତାପସ ବେହେରା ଏବେ ଫେରାର ଅଛି। ଯାଜପୁର ଜିଲ୍ଲା ବରୀ ପୋଲିସ ଦୁଇ ଯୁବକଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ବରୀ ପଞ୍ଚାୟତର ଶିଶିର ସେଠୀଙ୍କ ପୁଅ ପ୍ରସଞ୍ଜିତ ସେଠୀ ଓ ତାର ସାଙ୍ଗ ସତ୍ୟରଞ୍ଜନ ଜେନା। ଘଟଣା ଗତ 2 ଦିନ ତଳର, ଯାହା କୁହାଯାଉଛି କି କଲେଜରୁ ଛାତ୍ରୀମାନେ ବରୀ ବିଞ୍ଝାରପୁର ରାସ୍ତା ଦେଇ ଫେରୁଥିବା ସମୟରେ ଯୁବକମାନେ ସେମାନଙ୍କୁ ଅଟକାଇଥିଲେ। କମେଣ୍ଟ ମରାକୁ ନେଇ ପ୍ରସଞ୍ଜିତ ସେଠୀ, ତା ସାଙ୍ଗ ସତ୍ୟରଞ୍ଜନ ଜେନା, ତାପସ ବେହେରା ଛାତ୍ରୀଙ୍କୁ ମାଡ଼ ମାରିଥିଲେ। ଆଉ ଏହି ମାଡ଼ ମାରିବା ବେଳର ଭିଡିଓ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ, ଯାହାକୁ ଦେଖିବା ପରେ ବିଭିନ୍ନ ଆଡୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଜଣେ ଛାତ୍ରୀଙ୍କ ପକ୍ଷରୁ ମଧ୍ୟ ବରୀ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ପ୍ରସଞ୍ଜିତକୁ ବାନ୍ଧିଥିଲା ପୋଲିସ। ଏହା ସହିତ ସହଯୋଗୀ ସତ୍ୟରଞ୍ଜନ ଜେନାକୁ ବି ଗିରଫ କରାଯାଇଛି। ଅନ୍ୟ ଜଣେ ସହଯୋଗୀ ତାପସ ବେହେରା ଫେରାର ରହିଥିବା ବେଳେ ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ ଜ୍ୟୋତିର୍ମୟୀ ସେଠୀ। ବ୍ୟୁରୋ ରିପୋର୍ଟ ସହ ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।